ମୋ ନାଁ ସଞ୍ଜୀବ ଦିଗାଲ, ଆଉ ଏଠି ନନ୍ଦଗିରି। ଆଉ ମୋ ଘରେ ସାପ ପଶିଥିଲା। ମୁଁ ଜି ଉଦୟଗିରି ସ୍ନେକ୍ ହେଲ୍ପଲାଇନ୍ ଭାଇମାନଙ୍କୁ ଫୋନ୍ କରିଥିଲି। ଆଉ ସେମାନେ ଆସିକି ଆଉ ସାପକୁ ଅତି ସୁନ୍ଦର ଭାବରେ ଆଉ ସୁରକ୍ଷାରେ ସେମାନେ ଧରିକି ଇଏ କରିଛନ୍ତି। ବିଶେଷ କରି ସେ ସ୍ନେକ୍ ହେଲ୍ପ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ସାଇ କ'ଣ?
ସଞ୍ଜୀବ ଦିଗାଲ, ଆଉ ଏଠି ନନ୍ଦଗିରି। ଆଉ ମୋ ଘରେ ସାପ ପଶିଥିଲା। ମୁଁ ଜି ଉଦୟଗିରି ସ୍ନେକ୍ ହେଲ୍ପଲାଇନ୍ ଭାଇମାନଙ୍କୁ ଫୋନ୍ କରିଥିଲି। ଆଉ ସେମାନେ ଆସିକି ଆଉ ସାପକୁ ଅତି ସୁନ୍ଦର ଭାବରେ ଆଉ ସୁରକ୍ଷାରେ ସେମାନେ ଧରିକି ଇଏ କରିଛନ୍ତି। ବିଶେଷ କରି ସେ ସ୍ନେକ୍ ହେଲ୍ପ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ନନ୍ଦଗିରିରୁ ବାହାରିଥିଲା। ଆମକୁ ସଞ୍ଜୟ ଭାଇ ଫୋନ୍ କରିଥିଲେ ସାପଟାକୁ ଦେଖିକି। ସେଥିପାଇଁ ଆମେ ଆସିକି ସାପଟାକୁ ଉଦ୍ଧାର କରିଥିଲୁ। ବର୍ତ୍ତମାନ ଆମେ ଜଙ୍ଗଲରେ ତାକୁ ଛାଡ଼ିଦେବା ପାଇଁ ଆସିଛୁ। ଦେଖନ୍ତୁ।